ପାୱାର ମୁଖ୍ୟ କାର୍ଯ୍ୟାଳୟ ଆଗରେ ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନ ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଭିନ୍ନ ଦାବିରେ ଶତାଧିକ ବିଦ୍ୟୁତ କର୍ମଚାରୀଙ୍କର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଛନ୍ତି। 33 କେଭିରେ ଷ୍ଟ୍ରକ୍ଚରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ନିୟମିତ ନିଯୁକ୍ତି ପରୀକ୍ଷାର ଯଥାଶୀଘ୍ର ରେଜଲ୍ଟ ପ୍ରକାଶ, ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ପ୍ରଚଳିତ ବୀମା ବ୍ୟବସ୍ଥାର ସରଳୀକରଣ ଭଳି ବିଭିନ୍ନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଟାଟା ପାୱାର ଗ୍ରାହକ ମାରଣା ନୀତିକୁ ନେଇ ମଧ୍ୟ ପ୍ରତିବାଦ କରିଛନ୍ତି।
ଠିକା କର୍ମଚାରୀମାନଙ୍କ ସହିତ ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଲେବର କମିଶନଙ୍କ ମଧ୍ୟସ୍ଥତାରେ ହେଇଥିବା ଯେଉଁ ଏଗ୍ରିମେଣ୍ଟ, ତାକୁ ମଧ୍ୟ ସେମାନେ ମାନୁନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ସ୍ମାର୍ଟ ମିଟରକୁ ଜବରଦସ୍ତି ଥୋପା ହେଉଛି। ଲୋକଙ୍କ ପାଖରୁ ଗୋଟେ ଆଡ଼ଭାନ୍ସ ପଇସା କଲେକ୍ସନ୍ କରାହେଉଛି ସିକ୍ୟୁରିଟି ଡିପୋଜିଟ୍ ନାଁରେ ଏବଂ ଏଭଳି ପ୍ରତୀୟମାନ ହେଉଛି ଯେମିତି ରାଜ୍ୟ ସରକାର ଟାଟା ପାୱାରର ପକେଟ୍ ଭିତରେ ଅଛନ୍ତି। ଯେ ଟାଟା ପାୱାର ଯେଉଁ ଶ୍ରମିକ କର୍ମଚାରୀମାନଙ୍କ ଉପରେ, ଟାଟା ପାୱାର ଯେଉଁ ଗ୍ରାହକମାନଙ୍କ ଉପରେ ଯେଉଁ ଆକ୍ରମଣ ଆରମ୍ଭ କରିଛି, ତାର ପ୍ରତିବାଦରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ତୁରନ୍ତ ତାକୁ ବନ୍ଦ କର, ଶ୍ରମିକ ଶୋଷଣ ବନ୍ଦ କର, ଗ୍ରାହକ ଶୋଷଣ ବନ୍ଦ କର। ଯଦି ନ କରନ୍ତି, ତାହେଲେ ଆମେ ଜୋରଦାର ଆନ୍ଦୋଳନ ଭିତରକୁ ଯିବୁ।
ରଙ୍ଗ ବୋଳିକିରି ଆସିକି ବସିଗଲେ ତ ନିଯୁକ୍ତି ନାହିଁ ଏବଂ ଛଟେଇ ହେଉଛନ୍ତି। ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ଏନ୍ଏମ୍ଆର୍ ଅଛନ୍ତି, ତାଙ୍କୁ ସ୍ଥାୟୀ କରାହେଉନାହିଁ। ୟା ବିରୁଦ୍ଧରେ ଫେଡେରେସନ୍ ଆଜି ଓହ୍ଲେଇଛି। ଆମେ ଦାବିପତ୍ର ଦେଉଛୁ, ସୂଚେଇ ଦେଉଛୁ। ଭୁବନେଶ୍ୱର 4-5ଟା ଗେଟ୍ ଭଙ୍ଗା ହେବ। ଟାଟା ପାୱାର ଭାଙ୍ଗିଲେ ତା ନିଦ ଭାଗିବ, ଏ ସମସ୍ୟା ସମାଧାନ ହେବ, ନହେଲେ ହେଇପାରିବ ନାହିଁ। ଯେଉଁ ବାଟରେ ଏମାନେ ନେଉଛନ୍ତି ଲୁଟ୍,